ନବରଙ୍ଗପୁରରେ ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟଯାତ୍ରା। ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ମା କେଉଁ ଅନାଦି କାଳରୁ ଏଠି ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ମାଙ୍କ ଏହି ଘଟଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠୁଛି ନବରଙ୍ଗପୁର ସହର। ଘଣ୍ଟଯାତ୍ରାରେ ମା ବୁଢ଼ୀ ଠାକୁରାଣୀ, ମା ଭଣ୍ଡାର ଘରଣୀ, ମାଉଲି ମା ଏବଂ ମା କନକ ଦୁର୍ଗା ବାହାରିଥାନ୍ତି। ସହର ପରିକ୍ରମାରେ ଚାରୋଟି ଘଟ ସହିତ ଚାରି ମାଙ୍କ ଆଜ୍ଞାମାଳ ପାଇଁ ଗୋଟିଏ ଛତର, ଦୁଇ ଗୋଟିଏ ଧ୍ୱଜା, ମାଙ୍କ ମାର୍ଗକୁ ପବିତ୍ର କରି ନେବା ପାଇଁ ଗୋଟିଏ ହଳଦୀ ପେଡ଼ି ଏବଂ ଛଡ଼ା ଫୁଲ ରଖିବା ପାଇଁ ଏକ ଟୋକେଇକୁ ସାମିଲ କରାଯାଇଥାଏ।
ଆମର 2 ବର୍ଷ ପରେ ମା ଆସନ୍ତି, ଘରେ ଘରେ ସବୁ ଆନନ୍ଦରେ ଅଛନ୍ତି। ପ୍ରତି ସାହିରେ ଝୁଣା ଦୀପ ଧୂପ ବାଜି ପୁରା ମହକୁଛି ନବରଙ୍ଗପୁର। ଆମେ ସବୁ ଖୁସିରେ ମାଆଙ୍କୁ ଆଗମନକୁ ଆନନ୍ଦରେ ତାଙ୍କୁ ପାଛୋଟି ନେଉଛୁ।
ମା ଯେତିକି ଖୁସିରେ ଆଜି ବାହାରକୁ ବାହାରିଛନ୍ତି, ମାନେ ନବରଙ୍ଗପୁର ସହର ବୁଲିବାକୁ ବାହାରିଛନ୍ତି, ସେଇଟା ଆମେ 2 ବର୍ଷ ଭିତରେ ଦେଖିପାରିନଥିଲୁ। ଆଉ ମାଆଙ୍କ ଉପରେ ଯେତିକି ଲୋକମାନଙ୍କର ବିଶ୍ୱାସ ଅଛି ଯେ ମାଆଙ୍କ ପାଖରେ ଆସିଲେ ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେଇଯାଏ ବୋଲି, ଠିକ୍ ସେମିତି ମା ବି କେବେ କାହାକୁ ମାନେ ଫେରେଇ ନାହାନ୍ତି ଏମିତି ଖାଲି ହାତରେ।
ସମସ୍ତଙ୍କର ବିଶ୍ୱାସ ଯେ ମା ଘର ଦାଣ୍ଡକୁ ଆସିବେ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ନବରଙ୍ଗପୁର ସହରବାସୀ ମାଙ୍କୁ ଅତି ଖୁସିର ସହିତ ନିଜର ଅର୍ଘ୍ୟ ଢାଳି ଦେଇଥାନ୍ତି।
ରାଜା ରାଜୁଡ଼ା ଅମଳରୁ ଆମର ଏଠି ଘଟଯାତ୍ରା ଏହି ପରମ୍ପରା ମହାରାଜାଙ୍କ ଅମଳରୁ ଚାଲି ଆସୁଛି। ଆମର ଆପଣମାନେ ଦେଖିଥିବେ, ଚାରିଗୋଟି ଆମର ଘଟ ନଗର ପରିକ୍ରମା କରୁଛନ୍ତି। ବୁଢ଼ୀ ଠାକୁରାଣୀ, ଭଣ୍ଡାର ଘରଣୀ, ପରଦେଶୀ ଏବଂ ମାଉଲି, ଏପରି ଚାରିଗୋଟି ଘଟ ପରିକ୍ରମା କରୁଛନ୍ତି।